ନମସ୍କାର ଓଡ଼ିଶା, ପ୍ରଗତି ଆଡ଼ାକୁ ଆପଣଙ୍କୁ ସ୍ୱାଗତ। ଆମେ ଆଣିଛୁ ଆପଣଙ୍କ ପାଇଁ ଆଜିର ଗୁରୁତ୍ୱପୂର୍ଣ୍ଣ 20ଟି ମୁଖ୍ୟ ଖବର। ତ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲଟିକୁ ନୂଆ ଆସିଥାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟିଏ ଲାଇକ୍ ଦେଇ ନିଜର ସୁନ୍ଦର ମତାମତ ରଖନ୍ତୁ। ତ ଆସନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ 20ଟି ମୁଖ୍ୟ ଖବର ଉପରେ। ନମ୍ବର 1, 2025 ସୁଦ୍ଧା ଭାରତର ଯୁବବର୍ଗଙ୍କୁ ଧନ୍ଦାମୂଳକ ଶିକ୍ଷାରେ ସଶକ୍ତ କରାଯିବ, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଘୋଷଣା। 2025 ସୁଦ୍ଧା ଭାରତର 50% ଯୁବବର୍ଗଙ୍କୁ ଧନ୍ଦାମୂଳକ ଶିକ୍ଷାରେ ସଶକ୍ତ କରିବାର ଲକ୍ଷ୍ୟ ରଖାଯାଇଛି ବୋଲି ଆଜି ଭଏସ୍ ଅଫ୍ ଗ୍ଲୋବାଲ୍ ସାଉଥ୍ ସମିଟ୍ରେ କହିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ସ୍କୁଲ, ଦକ୍ଷତା ଏବଂ ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ନ୍ୟାସନାଲ୍ କ୍ରେଡିଟ୍ ଫ୍ରେମୱାର୍କ NCF ବିକଶିତ କରାଯାଇଛି। ଯେତେବେଳେ ଭାରତ ଜି-20ର ଅଧ୍ୟକ୍ଷତା କରୁଛି, ସେହି ସମୟରେ Voice of Global South Summit ନୂଆ ଆଇଡିଆ ଏବଂ ଗ୍ଲୋବାଲ୍ ସାଉଥ୍ ଦେଶଗୁଡ଼ିକର ବାର୍ତ୍ତାକୁ ଏହି ମଞ୍ଚରେ ଉପସ୍ଥାପନ କରିପାରିବାର ଏକ ଭଲ ପ୍ଲାଟଫର୍ମ ସାବ୍ୟସ୍ତ ହୋଇଛି। ନମ୍ବର 2, ଷ୍ଟାଡିୟମ ସୁରକ୍ଷାରେ ବାଉଁଶ ବାଡ଼। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2019ରେ ସମ୍ବଲପୁର ଗସ୍ତରେ ଆସିଥିବା ବେଳେ ବିଜୁ ଯୁବ ବାହିନୀ ସମାବେଶରେ ଯୋଗ ଦେଇ ବୀର ସୁରେନ୍ଦ୍ର ସାଇ ଷ୍ଟାଡିୟମରେ ଉନ୍ନତି ପାଇଁ 3 କୋଟି ଟଙ୍କା ଦେବାକୁ ଘୋଷଣା କରିଥିଲେ। ଇତିମଧ୍ୟରେ 3 ବର୍ଷ ବିତି ଯାଇଥିଲେ ବି ଟଙ୍କା ଆସିନାହିଁ। ତେଣୁ ବିକାଶମୂଳକ କାମରେ ବାଧା ସୃଷ୍ଟି ହେଉଥିବା ଅଭିଯୋଗ ହେଉଛି। ଜିଲ୍ଲା କ୍ରୀଡ଼ା ସଂଘ ଉପସଭାପତି ଦୁଲାଲ ପ୍ରଧାନ ଏନେଇ ଅଭିଯୋଗ କରିବା ସହ ଶୀଘ୍ର ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଛନ୍ତି। ସେ ଅଭିଯୋଗ କରିଛନ୍ତି, ହକି ବିଶ୍ୱକପ୍ ଓଡ଼ିଶାରେ ଆୟୋଜିତ ହେଉଛି, ଏହା ଆମ ପାଇଁ ଗର୍ବର ବିଷୟ। ଅନ୍ୟପଟେ ପ୍ରତି ଜିଲ୍ଲା ଓ ବ୍ଲକରେ ଷ୍ଟାଡିୟମ ନିର୍ମାଣ କରାଯାଉଛି। ନମ୍ବର 3, ମେଘାଳୟରେ ଲଗାତାର ଦ୍ୱିତୀୟ ଦିନରେ ବିଧାୟକଙ୍କ ଇସ୍ତଫା। ମେଘାଳୟ ବିଧାନସଭା ନିର୍ବାଚନ ପ୍ରସ୍ତୁତି ମଧ୍ୟରେ KHNM ପାର୍ଟିକୁ ବଡ଼ ଝଟକା ଲାଗିଛି, ଅସୁବିଧାର ସମ୍ମୁଖୀନ ହୋଇଛି। KHNM ନେତା ଆଡେଲବର୍ଟ ନନଗ୍ରୁମ୍ ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି। ଶୁକ୍ରବାର ଅଧିକାରୀମାନେ ଏହି ସୂଚନା ଦେଇଛନ୍ତି। ସୂଚନା ମୁତାବକ, ଆଡେଲବର୍ଟ ଉତ୍ତର ସିଲିଂର ବିଧାୟକ। ଗୁରୁବାର ସେ ମେଘାଳୟର ବାଚସ୍ପତି ମେହତାବ ଲିଙ୍ଗଦେହଙ୍କୁ ଇସ୍ତଫା ହସ୍ତାନ୍ତର କରିଥିଲେ। ଏହାପରେ ଆଡେଲବର୍ଟ ଭଏସ୍ ଅଫ୍ ପିପୁଲ୍ ପାର୍ଟିରେ ଯୋଗ ଦେବେ ବୋଲି କହିଛନ୍ତି। ଇସ୍ତଫା କାରଣ ସେ VPP ପାର୍ଟିର ନୀତିକୁ ଦର୍ଶାଇଛନ୍ତି। ସୂଚନାଯୋଗ୍ୟ, ମେଘାଳୟର ବିଧାନସଭାରୁ ମୋଟ 13 ଜଣ ବିଧାୟକ ଏପର୍ଯ୍ୟନ୍ତ ଇସ୍ତଫା ଦେଇସାରିଛନ୍ତି। ଏଥିସହ 60 ଜଣ ସଦସ୍ୟ ବିଶିଷ୍ଟ ବିଧାନସଭାରେ ବର୍ତ୍ତମାନ 47 ଜଣ ବିଧାୟକ ରହିଛନ୍ତି। ନମ୍ବର 4, ବ୍ୟାପୁଛି ଉପକୂଳ ରାଜପଥ ବିବାଦ ନିଆଁ। କେନ୍ଦ୍ର ସରକାରଙ୍କ ଭାରତମାଳା ପରିଯୋଜନାରେ ନିର୍ମାଣ ହେବାକୁ ଥିବା କୋଷ୍ଟାଲ ହାଇୱେ ଉପକୂଳ ରାଜପଥକୁ ନେଇ ଦୀର୍ଘ ଦିନ ହେଲା ଲାଗିଥିବା ବିବାଦ ନିଆଁ ପ୍ରଶମିତ ହେବା ପରିବର୍ତ୍ତେ ଦିନକୁ ଦିନ ବ୍ୟାପୁଛି। ଉପକୂଳଠାରୁ ଦୂରରେ କୋଷ୍ଟାଲ ହାଇୱେ ନେବାକୁ ନେଇ ପ୍ରଥମେ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକରେ ଜୋରଦାର ବିରୋଧ ପରେ ସମ୍ପ୍ରତି ଜିଲ୍ଲାର ଏରସମା ଏବଂ ପୁରୀ ଜିଲ୍ଲାର ଅସ୍ତରଙ୍ଗ ଅଞ୍ଚଳକୁ ଡେଇଛି। ଏହିସବୁ ଅଞ୍ଚଳରେ ସ୍ଥାନୀୟ ଲୋକଙ୍କ ନେତୃତ୍ୱରେ ବଡ଼ ଆନ୍ଦୋଳନ ପାଇଁ ସମରସଜା ଚାଲିଛି। ଉପକୂଳ ରାଜପଥ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଅପେକ୍ଷିତ ସମସ୍ତ ଅଞ୍ଚଳରେ ଭୋଟ ବର୍ଜନ ଚେତାବନୀ ଦିଆଯାଇଛି। ନମ୍ବର 5, ହକି ବିଶ୍ୱକପ୍ ପ୍ରଥମ ମ୍ୟାଚ୍ ଜିତିଲା ଆର୍ଜେଣ୍ଟିନା। ଭୁବନେଶ୍ୱର ସ୍ଥିତ କଳିଙ୍ଗ ଷ୍ଟାଡିୟମରେ ଶୁକ୍ରବାର ଅନୁଷ୍ଠିତ ହକି ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ଶେଷ ହୋଇଛି। ପ୍ରଥମ ମ୍ୟାଚ୍ରେ ଆର୍ଜେଣ୍ଟିନା ଓ ସାଉଥ ଆଫ୍ରିକା ଦଳ ମଧ୍ୟରେ କଡ଼ା ଟକ୍କର ହୋଇଥିବା ବେଳେ ଆର୍ଜେଣ୍ଟିନା 1-0ରେ ବିଜୟୀ ହୋଇଛି। ତୃତୀୟ ହାଫ୍ରେ ଆର୍ଜେଣ୍ଟିନା ଦଳ ସାଉଥ ଆଫ୍ରିକାକୁ ଗୋଟିଏ ଗୋଲ୍ ଦେଇଥିଲା। ବୁଧବାର ହକି ମହାକୁମ୍ଭର ଦମଦାର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ଶୁକ୍ରବାରଠାରୁ ଏହି ମେଗା ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଛି। ନମ୍ବର 6, ଦିଲ୍ଲୀ ପରେ ମୁମ୍ବାଇରେ ଆତଙ୍କ ଖେଳାଇଛି ବିଷାକ୍ତ ବାୟୁ, ଶ୍ୱାସ ରୋଗୀଙ୍କ ସଂଖ୍ୟାରେ 30% ବୃଦ୍ଧି। ଦିଲ୍ଲୀ ପରେ ଏବେ ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇର ବାୟୁ ମଧ୍ୟ ବିଷାକ୍ତ ହେବାରେ ଲାଗିଛି। ମୁମ୍ବାଇରେ ଥଣ୍ଡା ସହ ବାୟୁର ଗୁଣବତ୍ତାରେ ମଧ୍ୟ ହ୍ରାସ ଘଟୁଛି। ବଢ଼ୁଥିବା ବାୟୁ ପ୍ରଦୂଷଣ କାରଣରୁ ମୁମ୍ବାଇର ବାୟୁ ବହୁତ ଖରାପ ଶ୍ରେଣୀକୁ ଆସିଯାଇଛି। ଡିସେମ୍ବରରେ ମୁମ୍ବାଇର ଏୟାର କ୍ୱାଲିଟି ବହୁତ ଖରାପ କ୍ୟାଟେଗୋରୀକୁ ଆସିଛି। ଏଥିରେ ସହରରେ ଶ୍ୱାସଜନିତ ଆସ୍ଥାମା ରୋଗୀଙ୍କଠାରେ 30% ବୃଦ୍ଧି ଦେଖିବାକୁ ମିଳିଛି। ସବୁଠୁ ଅଧିକ ପ୍ରଭାବ ବୟସ୍କ ଓ ଶିଶୁଙ୍କ ସ୍ୱାସ୍ଥ୍ୟ ଉପରେ ପଡ଼ିଛି। ଖରାପ ବାୟୁ କାରଣରୁ ନଭି ମୁମ୍ବାଇରେ ଥଣ୍ଡା, କାଶ, ଆଖି ଓ ଶ୍ୱାସ ସହ ଜଡ଼ିତ ରୋଗୀଙ୍କ ସଂଖ୍ୟାରେ 40% ବୃଦ୍ଧି ଘଟିଛି। ବାସ୍ତବିକ ଶୁଦ୍ଧ ବାୟୁର ଗୁଣବତ୍ତା ପାଇଁ ବାୟୁରେ AQIର ସଂଖ୍ୟା 0ରୁ 50 ଭିତରେ ହେବା ଉଚିତ। କିନ୍ତୁ ନଭି ମୁମ୍ବାଇରେ ଏହି ସଂଖ୍ୟା 208 ଯାଏ ପହଞ୍ଚିଛି। ମୁମ୍ବାଇର ବାୟୁ କେତେ ଖରାପ ହୋଇସାରିଛି, ଏହାର ଅନ୍ଦାଜ ହସ୍ପିଟାଲ ପହଞ୍ଚୁଥିବା ପିଲାଙ୍କୁ ଦେଖି ଲଗାଯାଇପାରେ। ନମ୍ବର 7, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଇ ହେବ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା। ନବମ ଓ ଦଶମ ଶ୍ରେଣୀରେ ସମେଟିଭ୍ 1 ଏବଂ ସମେଟିଭ୍ 2 ପରୀକ୍ଷା କରାଯାଉଥିବା ବେଳେ ଚଳିତ ବର୍ଷ ପ୍ରଥମ କରି ରାଜ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏହି ଆସେସମେଣ୍ଟ ପରୀକ୍ଷା କରାଯିବ। ତେବେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କେବଳ ସମେଟିଭ୍ 2 ପରୀକ୍ଷା କରାଯିବ ବୋଲି ଓସେପା ପ୍ରକଳ୍ପ ନିର୍ଦ୍ଦେଶକ ରାଜ୍ୟର ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଗୁରୁବାର ଚିଠି ଲେଖିଥିବା ଜଣାପଡ଼ିଛି। ସୂଚନା ମୁତାବକ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ଲାଗୁ କରିବାରେ ଓଡ଼ିଶା ପ୍ରଥମ ରାଜ୍ୟ ହେବ। ଗତ 2 ବର୍ଷ ହେବ ରାଜ୍ୟରେ କୋଭିଡ କଟକଣା ଲାଗି ଶିକ୍ଷାଦାନ ବ୍ୟବସ୍ଥା ବନ୍ଦ ରହିଥିଲା। ଫଳରେ ଦଶମ ଶ୍ରେଣୀ ପରୀକ୍ଷା ହୋଇନଥିବାରୁ ଛାତ୍ରଛାତ୍ରୀଙ୍କୁ ନବମ ଶ୍ରେଣୀ ମାର୍କ ଅନୁସାରେ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଏହିପରି ସମସ୍ୟାର ସମାଧାନ ଲାଗି ଦଶମ ଶ୍ରେଣୀରେ ଉଭୟ ସମେଟିଭ୍ ଆସେସମେଣ୍ଟ 1 ଏବଂ ପରୀକ୍ଷା 2ର ଆୟୋଜନ କରାଯାଉଛି। ନମ୍ବର 8, ସ୍କୁଲରେ ସାର୍ କି ମ୍ୟାଡ଼ାମ୍ ନୁହେଁ। ଦେଶର ବିଭିନ୍ନ ରାଜ୍ୟର ସ୍କୁଲମାନଙ୍କରେ ଅନେକ ସମୟରେ ନୂଆ ନୂଆ ନିୟମ ଲାଗୁ ହୋଇଥାଏ। ତେବେ ବେଳେବେଳେ ସ୍କୁଲମାନଙ୍କରେ ଲାଗୁ ହେଉଥିବା ନିୟମକୁ ନେଇ ବହୁତ ଚର୍ଚ୍ଚା ହୋଇଥାଏ। ନିକଟରେ ଏହିଭଳି ଏକ ଘଟଣା ସାମ୍ନାକୁ ଆସିଛି। ତେବେ ସ୍କୁଲରେ ଏଣିକି ସାର୍ ବା ମ୍ୟାଡ଼ାମ୍ ଶବ୍ଦର ବ୍ୟବହାର ଆଉ ହେବ ନାହିଁ। ସୂଚନା ମୁତାବକ, କେରଳର ଏହିପରି ନିୟମ ଲାଗୁ ହୋଇଛି। ସ୍କୁଲମାନଙ୍କରେ ସାର୍ କି ମ୍ୟାଡ଼ାମ୍ ବଦଳରେ ଏଣିକି ଟିଚର ଶବ୍ଦର ପ୍ରୟୋଗ କରାଯିବ। ଏନେଇ କେରଳ ରାଜ୍ୟ ବାଳ ଅଧିକାର ସଂରକ୍ଷଣ ଆୟୋଗ ଏହିଭଳି ବଡ଼ ନିଷ୍ପତ୍ତି ନେଇଛନ୍ତି। ଆୟୋଗଙ୍କ ନିର୍ଦ୍ଦେଶନାମା ଅନୁସାରେ କୁହାଯାଇଛି ଯେ ସ୍କୁଲର ଶିକ୍ଷକଙ୍କୁ ସାର୍ କି ମ୍ୟାଡ଼ାମ୍ ବଦଳରେ ଟିଚର ଭାବେ ସମ୍ବୋଧିତ କରାଯିବ। ଏଥିସହିତ ପିଲାମାନେ ସେମାନଙ୍କ ଶିକ୍ଷକଙ୍କର ଅଧିକ ନିକଟତର ହୋଇପାରିବେ। ତେବେ ଆସନ୍ତା 2 ମାସ ମଧ୍ୟରେ ଆକ୍ସନ୍ ଟେକେନ୍ ରିପୋର୍ଟ ଦାଖଲ କରିବାକୁ ମଧ୍ୟ ଆୟୋଗ କହିଛନ୍ତି। ନମ୍ବର 9, ନ୍ୟାୟପାଳିକାକୁ ନେଇ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ବିବୃତ୍ତିରେ ବିଜେପିର ପ୍ରଭାବ। ନ୍ୟାୟପାଳିକା ଓ ବିଧାନସଭା ମଧ୍ୟରେ ବିତର୍କକୁ ନେଇ ଜୟପୁରରେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଦେଇଥିବା ମନ୍ତବ୍ୟ ସମ୍ପର୍କରେ କଂଗ୍ରେସର ବୟାନ ସାମ୍ନାକୁ ଆସିଛି। ଜଗଦୀପ ଧନଖଡ଼ଙ୍କ ପୂର୍ବରୁ ଉପରାଷ୍ଟ୍ରପତି ଥିବା ଏମ୍ ଭେଙ୍କୟା ନାଇଡୁ 2020ରେ ଦେଇଥିବା ମନ୍ତବ୍ୟକୁ କଂଗ୍ରେସ ସାମ୍ନାକୁ ଆଣିଛି। ଭେଙ୍କୟା ନାଇଡୁ କହିଥିଲେ ଯେ କେବଳ ସମ୍ବିଧାନ ସର୍ବୋଚ୍ଚ ଥିବାରୁ ରାଜ୍ୟର ତିନୋଟି ଅଙ୍ଗ ମଧ୍ୟରୁ କେହି ମଧ୍ୟ ସର୍ବୋଚ୍ଚତା ଦାବି କରିପାରିବେ ନାହିଁ। ରାଜସ୍ଥାନର ଜୟପୁରରେ 83ତମ ଅଖିଳ ଭାରତୀୟ ପ୍ରିଜାଇଡିଂ ଅଫିସରଙ୍କ ସମ୍ମିଳନୀରେ ଉଦ୍ଘାଟନୀ ଭାଷଣରେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ 1973ର ସବୁଠୁ ବହୁଚର୍ଚ୍ଚିତ କେଶବାନନ୍ଦ ଭାରତୀଙ୍କ ମାମଲାକୁ ନେଇ କହିଥିଲେ, ଏହି ବିଚାର ଏକ ଭୁଲ ଉଦାହରଣ ସୃଷ୍ଟି କରିଛି ଏବଂ ଯଦି କୌଣସି କର୍ତ୍ତୃପକ୍ଷ ସମ୍ବିଧାନ ସଂଶୋଧନ ପାଇଁ ସଂସଦର କ୍ଷମତା ଉପରେ ପ୍ରଶ୍ନ କରନ୍ତି, ତେବେ ଆମେ ଏକ ଗଣତାନ୍ତ୍ରିକ ରାଷ୍ଟ୍ରର ନାଗରିକ କହିବା ଭୁଲ ହେବ। ନମ୍ବର 10, ହକି ବିଶ୍ୱକପ୍ ଦ୍ୱିତୀୟ ମ୍ୟାଚ୍ରେ ଅଷ୍ଟ୍ରେଲିଆର ଦମଦାର ବିଜୟ। ଭୁବନେଶ୍ୱର ସ୍ଥିତ କଳିଙ୍ଗ ଷ୍ଟାଡିୟମରେ ଶୁକ୍ରବାର ଅନୁଷ୍ଠିତ ହକି ବିଶ୍ୱକପ୍ର ଦ୍ୱିତୀୟ ମ୍ୟାଚ୍ରେ ବିଜୟୀ ହୋଇଛି ଅଷ୍ଟ୍ରେଲିଆ। ଦ୍ୱିତୀୟ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଓ ଫ୍ରାନ୍ସ ଦଳ ମୁହାଁମୁହିଁ ହୋଇଥିଲେ। ଫ୍ରାନ୍ସକୁ 8 ଗୋଲରେ ପରାସ୍ତ କରି ଅଷ୍ଟ୍ରେଲିଆ ଦମଦାର ବିଜୟ ହାସଲ କରିଛି। ବିଶ୍ୱକପ୍ ଇତିହାସରେ ତିନିଥର ଚାମ୍ପିୟନ ହୋଇଥିବା ଅଷ୍ଟ୍ରେଲିଆ ଦଳ ଆଜି ଫ୍ରାନ୍ସ ବିପକ୍ଷରେ ଏକତରଫା ବିଜୟ ହାସଲ କରିଛି। ସୂଚନାଯୋଗ୍ୟ, ଶୁକ୍ରବାର କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ପ୍ରଥମ ମ୍ୟାଚ୍ରେ ଆର୍ଜେଣ୍ଟିନା ଓ ସାଉଥ ଆଫ୍ରିକା ଦଳ ମଧ୍ୟରେ କଡ଼ା ଟକ୍କର ହୋଇଥିଲା। ଏଥିରେ ଆର୍ଜେଣ୍ଟିନା 1-0ରେ ବିଜୟୀ ହୋଇଛି। ନମ୍ବର 11, କୃଷକ ସଶକ୍ତିକରଣ ଉପରେ ଗୁରୁତ୍ୱ ଦେବାକୁ ନବୀନଙ୍କ ପରାମର୍ଶ। ନବନିଯୁକ୍ତ ଅଧିକାରୀଙ୍କୁ ଦିଗ୍ଦର୍ଶନ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲା ସ୍ତରରେ କେନ୍ଦ୍ର ସମବାୟ ବ୍ୟାଙ୍କରେ ଯୋଗ ଦେଇଛନ୍ତି 240 ଜଣ ସହକାରୀ ମ୍ୟାନେଜର। ସେହିପରି 26 ଜଣ ସିଷ୍ଟମ ମ୍ୟାନେଜର ମଧ୍ୟ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଚାଷୀଙ୍କ ସାମାଜିକ ଓ ଆର୍ଥିକ ବିକାଶ କ୍ଷେତ୍ରରେ ସମବାୟ ବ୍ୟାଙ୍କ ଗୁରୁତ୍ୱ ଭୂମିକା ତୁଲାଉଛି। ନୂଆ କର୍ମଚାରୀ ନିଯୁକ୍ତି ଫଳରେ ଚାଷୀଙ୍କୁ ବ୍ୟାଙ୍କରୁ ଉତ୍ତମ ସେବା ମିଳିବ। ଏହାସହ ଚାଷୀଙ୍କ ସମସ୍ୟାରେ ତୁରନ୍ତ ସମାଧାନ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର କ୍ଷୁଦ୍ର ଓ ନାମମାତ୍ର ଚାଷୀ ଆର୍ଥିକ ସ୍ଥିତି କିଭଳି ସୁଦୃଢ଼ ହୋଇପାରିବ, ସେଥିପାଇଁ କାର୍ଯ୍ୟ କରିଆସୁଛି ସମବାୟ ବ୍ୟାଙ୍କ। ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ଜରିଆରେ ଯୋଗ ଦେଇ ନବନିଯୁକ୍ତଙ୍କୁ ଦିଗ୍ଦର୍ଶନ ଦେଇଛନ୍ତି। ନମ୍ବର 12, ଶୀଘ୍ର ଜାରି ହୋଇପାରେ ଜେଇଇ ମେନ୍ 2023ର admit card. National testing agency NTA ଜାନୁଆରୀ ତୃତୀୟ ସପ୍ତାହରେ ଜେଇଇ ମେନ୍ 2023ର ଆଡ଼ମିଟ୍ କାର୍ଡ଼ ଜାରି କରିପାରେ। ଜେଇଇ ମେନ୍ 2023 ସେସନ୍ 1 ପାଇଁ ଏହି ଆଡ଼ମିଟ୍ କାର୍ଡ଼ ପ୍ରଦାନ କରାଯିବ। ଏହି ପରୀକ୍ଷା ପାଇଁ ଆବେଦନ କରିଥିବା ପ୍ରାର୍ଥୀମାନେ ଜେଇଇ ମେନ୍ର ଅଫିସିଆଲ ୱେବସାଇଟ୍କୁ ଯାଇ ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଜେଇଇ ମେନ୍ ପରୀକ୍ଷା 2023 ଜାନୁଆରୀ 24, 25, 27, 28, 29, 30 ଏବଂ 31ରେ ଅନୁଷ୍ଠିତ ହେବ। ଆଡ଼ମିଟ୍ କାର୍ଡ଼ ଉପରେ ସେଣ୍ଟର ଓ ତାରିଖ ଏବଂ ସିଫ୍ଟ ଉଲ୍ଲେଖ କରାଯିବ। ନମ୍ବର 13, ତୃତୀୟ ତ୍ରୟମାସରେ 6000 ଫ୍ରେସରକୁ ଇନଫୋସିସ୍ ଦେଲା ନିଯୁକ୍ତି। IT ସେକ୍ଟରର ବଡ଼ କମ୍ପାନୀରେ ସାମିଲ ଥିବା ଇନଫୋସିସ୍ 2022-23ର ତୃତୀୟ ତ୍ରୟମାସିକରେ ପ୍ରାୟ 6000 ଫ୍ରେସରକୁ ନିଯୁକ୍ତି କରିଥିବା ବେଳେ FY23ର ଆରମ୍ଭରେ 50,000 ଲୋକଙ୍କୁ ନିଯୁକ୍ତି ଦେବାକୁ ଲକ୍ଷ୍ୟ ରଖିଥିଲା କମ୍ପାନୀ। ସେଥିମଧ୍ୟରୁ ବର୍ଷର 6 ମାସ ମଧ୍ୟରେ 40,000 ନିଯୁକ୍ତି ପାଇଥିଲେ। ଆର୍ଥିକ ବର୍ଷ 23ରେ ଏହି ଲକ୍ଷ୍ୟ ପୂରଣ ହେବ ବୋଲି କୁହାଯାଇଛି। ମୁଖ୍ୟ ଆର୍ଥିକ ଅଧିକାରୀ ନୀଲଞ୍ଜନ ରାୟ କହିଛନ୍ତି ଯେ କମ୍ପାନୀ ବର୍ଷକ ମଧ୍ୟରେ ଏହାର ବାର୍ଷିକ ପୂର୍ବାନୁମାନ ପୂରଣ କରିବ, କିନ୍ତୁ ନିଯୁକ୍ତି ଲକ୍ଷ୍ୟକୁ ସଂଶୋଧନ କରିନାହିଁ। ସେ କହିଛନ୍ତି, ମୁଁ ଭାବୁଛି ବର୍ଷ ଶେଷ ସୁଦ୍ଧା ଆମେ ସେହି ସଂଖ୍ୟାରେ ରହିବା ଉଚିତ। ଆମେ ନିଯୁକ୍ତି ଜାରି ରଖିଛୁ। ନମ୍ବର 14, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 38,862 ଗରିବଙ୍କୁ ମିଳିବ ଘର। ପ୍ରଧାନମନ୍ତ୍ରୀ ଯୋଜନାରେ ଗରିବମାନଙ୍କୁ 38,862 ଘର ଶୀଘ୍ର ମିଳିବାକୁ ଯାଉଛି। ବର୍ତ୍ତମାନ 5859 ଆବାସର ବଜେଟ୍ ଆସିନାହିଁ, ଯାହା ପାଇଁ ଦରଖାସ୍ତ ଲେଖାଯାଇ ପଠାଯାଇଛି। ସୂଚନା ମୁତାବକ, ସବୁଠାରୁ ଅଧିକ 5080 ଘର କରୋନାରେ ସ୍ୱୀକୃତି ପାଇସାରିଲାଣି। ନିଜ ଘର ତିଆରି କରିବା ସ୍ୱପ୍ନକୁ ନେଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବମାନେ ବହୁ ଦିନରୁ ଆବେଦନ କରିଆସୁଛନ୍ତି। ହେଲେ ବଜେଟ୍ ଅଭାବ କାରଣରୁ ଏହି କାମ ଅଟକ ରହିଛି। ତେଣୁ ଗ୍ରାମ ବିକାଶ ଅଭିକରଣରେ ଏହି ଆବେଦନ ପତ୍ରକୁ କଢ଼ାଯାଇ ଚୟନ କରାଯାଇଛି ଏବଂ ଏଥିରେ 38,862 ଲୋକଙ୍କୁ ଚୟନ କରାଯାଇଛି, ଯେଉଁମାନଙ୍କୁ ଏଥର ଘର ଆବଣ୍ଟନ କରାଯିବ। ତେବେ ଏଥିରେ 5859 ଆବାସର ବଜେଟ୍ ପଠାଯାଇ ନାହିଁ, ଯାହାକୁ ଆସନ୍ତା କିସ୍ତିରେ ଦିଆଯିବ। ଅନ୍ୟାନ୍ୟ ଲୋକଙ୍କୁ ଖୁବ୍ ଶୀଘ୍ର ଟଙ୍କା ଦିଆଯିବା ବ୍ୟବସ୍ଥା କରାଯାଉଛି। ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତେବେ ନିଶ୍ଚୟ ଲାଇକ୍ ଗୋଟିଏ ଦେଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ନୋଟିଫିକେସନକୁ ଅନ୍ କରି ଅଲ୍ରେ କ୍ଲିକ୍ କରନ୍ତୁ। ନମ୍ବର 15, ବିଜୟ ସହିତ ହକି ବିଶ୍ୱକପ୍ର ଯାତ୍ରା ଆରମ୍ଭ କଲା ଭାରତ, 2-0ରେ ହାରିଲା ସ୍ପେନ୍। ଓଡ଼ିଶାର ରାଉରକେଲାରେ ଚାଲିଥିବା ହକି ବିଶ୍ୱକପ୍ରେ ବିଜୟର ସହିତ ଯାତ୍ରା ଆରମ୍ଭ କରିଛି ଭାରତ। ଏହି ମ୍ୟାଚ୍ରେ ଭାରତ ସ୍ପେନ୍କୁ 2-0 ଗୋଲରେ ହରାଇଥିଲା। ଭାରତ ପକ୍ଷରୁ ଅମିତ ରୋହିଦାସ ଏବଂ ହାର୍ଦ୍ଦିକ ସିଂ ଦୁଇଟି ଗୋଲ୍ କରିଥିଲେ। ତେବେ 15 ଜାନୁଆରୀ ଅର୍ଥାତ୍ ରବିବାର ଦିନ ଭାରତ ଓ ଇଂଲଣ୍ଡ ମଧ୍ୟରେ ପରବର୍ତ୍ତୀ ମ୍ୟାଚ୍ ଅନୁଷ୍ଠିତ ହେବ। ପ୍ରଥମରୁ ହିଁ ସ୍ପେନ୍ ବିରୋଧରେ ପ୍ରଥମ ଗୋଲ୍ କରିଥିଲେ ଉପ ଅଧିନାୟକ ଅମିତ ରୋହିଦାସ। ପ୍ରଥମ କ୍ୱାର୍ଟରରେ ଦଳ 1-0ରେ ଆଗୁଆ ରହିଥିବା ବେଳେ ଦ୍ୱିତୀୟ କ୍ୱାର୍ଟରରେ ହାର୍ଦ୍ଦିକ ସିଂ ଦ୍ୱାରା ଦଳ ଆଉ ଗୋଟିଏ ଗୋଲ୍ କରିଥିବାର ସହାୟକ ହୋଇଥିଲା। ଦ୍ୱିତୀୟ କ୍ୱାର୍ଟର ସୁଦ୍ଧା ଭାରତୀୟ ଦଳ ଆଗୁଆ ରହିଥିଲା। ତୃତୀୟ ଓ ଚତୁର୍ଥ କ୍ୱାର୍ଟରରେ କୌଣସି ବି ଦଳ କିଛି ବି ଗୋଲ୍ କରିନପାରିବାରୁ ଶେଷକୁ ଟିମ୍ ଇଣ୍ଡିଆ 2-0ରେ ମ୍ୟାଚ୍କୁ ଜିତି ନେଇଥିଲା। ନମ୍ବର 16, ରାପିଡୋକୁ ବମ୍ବେ ହାଇକୋର୍ଟର ଝଟକା। ବାଇକ୍ ଟ୍ୟାକ୍ସି ସର୍ଭିସ୍ ଦେଉଥିବା କମ୍ପାନୀ ରାପିଡୋକୁ ବମ୍ବେ ହାଇକୋର୍ଟରୁ ବଡ଼ ଝଟକା ଲାଗିଛି। ବମ୍ବେ ହାଇକୋର୍ଟରେ ପୁଣେରେ କମ୍ପାନୀର ସମସ୍ତ ସେବା ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କୋର୍ଟ ତରଫରୁ କୁହାଯାଇଛି କି ବାଇକ୍ ଟ୍ୟାକ୍ସି ସହ କମ୍ପାନୀ ରିକ୍ସା, ଡେଲିଭରି ଆଦି ସର୍ଭିସ୍ ବିନା ଲାଇସେନ୍ସରେ ଚଳାଇଛି। ରାପିଡୋ ଟ୍ୟାକ୍ସି ସର୍ଭିସକୁ ନେଇ ଶୁଣାଣି କ୍ରମରେ କୋର୍ଟ ସମସ୍ତ ସେବା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ କୋର୍ଟର ଶୁଣାଣି ପରେ କମ୍ପାନୀ ତରଫରୁ ଜାନୁଆରୀ 20 ତାରିଖ ସୁଦ୍ଧା ମହାରାଷ୍ଟ୍ରରେ ସମସ୍ତ ସେବା ବନ୍ଦ କରିବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ନମ୍ବର 17, ଏପ୍ରିଲ 1ରୁ ବଢ଼ିବ ପିଏମ୍ କିଷାନ ଟଙ୍କା। 1 ଫେବୃଆରୀ 2023ରେ ଉପସ୍ଥାପିତ ହେବାକୁ ଥିବା ଆଗାମୀ ବଜେଟ୍ରୁ ଉଭୟ ସରକାରୀ ଚାକିରିଆ ଏବଂ କୃଷକଙ୍କର ବହୁତ ଆଶା ଅଛି। ଏଥର ଚାକିରିଆମାନଙ୍କର ଆୟକର ଛାଡ଼ ପ୍ରସଙ୍ଗରେ ଆଶ୍ୱସ୍ତି ମିଳିଥିବା ବେଳେ ଚାଷୀଙ୍କ ପାଇଁ ମଧ୍ୟ ଏକ ଖୁସି ଖବର ରହିଛି। ଏଥର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଘୋଷଣା ଉପରେ ସମସ୍ତଙ୍କର ନଜର ରହିଛି। 2024 ନିର୍ବାଚନକୁ ଧ୍ୟାନରେ ରଖି ସରକାରଙ୍କ ଦ୍ୱାରା ଅନେକ ଜନପ୍ରିୟ ପ୍ରତିଶ୍ରୁତି ଦିଆଯାଇପାରେ। ନମ୍ବର 18, ପାଞ୍ଚଟି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଲେ ଅପରାଜିତା। ରାଜ୍ୟ ସରକାରଙ୍କୁ ପୁଣି ଥରେ ଟାର୍ଗେଟ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। କେନ୍ଦ୍ର ସରକାର ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ପ୍ରଦାନ କରୁଥିଲେ ମଧ୍ୟ ସେସବୁ କିଭଳି ହିତାଧିକାରୀଙ୍କ ପାଖରେ ପହଞ୍ଚିବ, ସେ ନେଇ ରାଜ୍ୟ ସରକାର ଉଦ୍ୟମ କରୁନାହାନ୍ତି। କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ପଛରେ ଛିଡ଼ା ହୋଇଛନ୍ତି, କିନ୍ତୁ ରାଜ୍ୟ ସରକାର ସହଯୋଗ କରୁନାହାନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ ବା ଫନି ସମୟରେ ମିଳିଥିବା ସ୍ୱତନ୍ତ୍ର ଆବାସ ହେଉ କି ଜଟଣୀରେ ବର୍ଷ ବର୍ଷ ଧରି ROR ନ ମିଳିବା ପ୍ରସଙ୍ଗ, ସବୁଥିରେ ରାଜ୍ୟ ସରକାର କାହିଁକି ନିଦା ବିଷ୍ଣୁ ସାଜୁଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ଦାବି କରିଛନ୍ତି ଯେ ରାଜ୍ୟ ସରକାର ଫେବୃଆରୀ କିମ୍ବା ମାର୍ଚ୍ଚ ସୁଦ୍ଧା ଯୋଗ୍ୟ ହିତାଧିକାରୀ ଚିହ୍ନଟ କରି କାର୍ଯ୍ୟାଦେଶ ପ୍ରଦାନ କରନ୍ତୁ। ହିତାଧିକାରୀ ଚିହ୍ନଟ କରିବାରେ ସରକାର ସ୍ୱଚ୍ଛତା ଅବଲମ୍ବନ କରନ୍ତୁ। ନମ୍ବର 19, ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଉଦ୍ଘାଟିତ। ସାରା ରାଜ୍ୟରୁ 350 ପ୍ରତିଯୋଗୀ ଭାଗ ନେବେ। ବଲାଙ୍ଗୀର ପୃଥ୍ୱୀରାଜ ହାଇସ୍କୁଲ ଇଣ୍ଡୋର ଷ୍ଟାଡିୟମଠାରେ ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଉଦ୍ଘାଟିତ ହୋଇଛି। ଜିଲ୍ଲା ବ୍ୟାଡମିଣ୍ଟନ ସଂଘ ଆନୁକୂଲ୍ୟରେ ଆୟୋଜିତ ଏହି ପ୍ରତିଯୋଗିତାକୁ ସ୍ଥାନୀୟ ବିଧାୟକ ନରସିଂହ ମିଶ୍ର ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାପାଳ ଚଞ୍ଚଳା ରଣା, ଏସିପି ନୀତିଶ କୁଶଲକରଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ଭାରତୀୟ ତଥା ରାଜ୍ୟ ବ୍ୟାଡମିଣ୍ଟନ ସଂଘର ଅନୁମୋଦନ ଦ୍ୱାରା PR high school indoor ଷ୍ଟାଡିୟମଠାରେ ଜିଲ୍ଲା ବ୍ୟାଡମିଣ୍ଟନ ସଂଘର ଆନୁକୂଲ୍ୟରେ ଜାନୁଆରୀ 13ରୁ ମିନି ଓ ସବ୍ ଜୁନିୟର ବିଭାଗର ରାଙ୍କିଙ୍ଗ ପ୍ରତିଯୋଗିତା ଆରମ୍ଭ ହୋଇଛି। 15 ତାରିଖରୁ ଓଡ଼ିଶା ରାଜ୍ୟ ସିନିୟର ଚାମ୍ପିଅନସିପ୍ ଅନୁଷ୍ଠିତ ହେବ। ଏଥିରେ ସାରା ରାଜ୍ୟରୁ ପ୍ରାୟ 350 ପ୍ରତିଯୋଗୀ ଭାଗ ନେଇଛନ୍ତି। ନମ୍ବର 20, ଆଜି ଦେଶରେ 174 ନୂଆ କୋଭିଡ-19 ସଂକ୍ରମଣ। ଆଜି ଦେଶରେ ଦୈନିକ କୋଭିଡ-19 ସଂକ୍ରମଣ 200 ତଳେ ଥିବାବେଳେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ଗତକାଲି ଅପେକ୍ଷା କିଛି ହ୍ରାସ ପାଇ 2.5 ହଜାର ତଳେ ଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂଚନାରୁ ଜଣାପଡ଼ିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟ ଅନୁସାରେ ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 174 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ରେକର୍ଡ କରାଯାଇଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା 174 ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,46,80,757ରେ ପହଞ୍ଚିଛି।